ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହୁଛନ୍ତି ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ସ୍ଥିତିକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ମୌସୁମୀ, ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି ଯେ ମକରା ନଦୀର ଘାଇ କିଭଳି ମେଲି ମେଲି ଚାଲିଛି। ଯଦି ମକରା ନଦୀର ଘାଇ ମେଲୁଛି, ତାହେଲେ ପାଖାପାଖି 20ରୁ 30 ଗାଁ ଏଥିରେ ପ୍ରଭାବିତ ହେବ। ସେ ଦୃଷ୍ଟିରୁ ମୁଁ ଚିତ୍ର ମଧ୍ୟ ଦେଖାଇବାକୁ ସିଧାସଳଖ ଚାହିଁବି। ଏ ହେଉଛି ତାର ପାର୍ଶ୍ୱବର୍ତ୍ତୀ ଗାଁ, ଯେଉଁଠି ଆଜି ରାତିରୁ ପାଣି ପଶିବା ଆରମ୍ଭ କରିଛି ଏବଂ ଧୀରେ ଧୀରେ ଏଠାରେ ପାଣି ବର୍ତ୍ତମାନ ଫୁଲ ହେବାରେ ଲାଗିଛି। ଏ ଯେଉଁ ପାଖ ଗାଁ ଗୁଡ଼ିକ ଦେଖୁଛନ୍ତି, ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ପାଖ ଗାଁ ରହିଛି ମକରା ନଦୀର ଘାଇ ଯୋଗୁଁ ଛାତ ଘର ଦେଖାଯାଉ, ଛାତ ଘର ଉପରେ ଲୋକ ତମ୍ବୁ ଟାଣି ରହିବା ପାଇଁ ଆରମ୍ଭ କଲେଣି ଏବଂ ସେଠି ମଧ୍ୟ ଛାତିଏ ଉଞ୍ଚାର ପାଣି ମଧ୍ୟ ହେଉଥିବା ଦେଖିବା ମିଳିଲାଣି। ଯଦି ବା ଆମ ଦ୍ୱାରା ସମ୍ଭବପର ହେଉନାହିଁ ଯିବା ପାଇଁ ସେ ପାଖ ଗାଁକୁ, କିନ୍ତୁ ଏ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଲୋକମାନେ ଏଠି ଜୀବନଯାପନ କରୁଛନ୍ତି। କାରଣ ଆଜି ଭୋର ଭୋରୁ ହିଁ ପାଣି ପଶିଛି ଏବଂ ଯେହେତୁ ଆହୁରି ପାଣିର ଫ୍ଲୋ ରହୁଛି, ତ ଆଗକୁ ମଧ୍ୟ ରାତି ଆସୁଛି, ରାତି ବେଳକୁ କହୁଛନ୍ତି ଯେ ଏଠି ମଧ୍ୟ 20ରୁ 30 ଫୁଟ ପାଣି ହେଇଯିବାର ସମ୍ଭାବନା ଅଧିକ। ଦେଖିପାରୁଥିବେ ଏଠି ମଧ୍ୟ ଜଣେ ବ୍ୟକ୍ତି ରହୁଛନ୍ତି, ଦେଖନ୍ତୁ ସେଠି ମଧ୍ୟ ଜଣେ ବ୍ୟକ୍ତି ବୁଡ଼ିବା ସମାନ ହେଇଗଲାଣି ପାଣି, ମାନେ ପାଣିର ପ୍ରଖର କେତେ ଅଧିକା ରହୁଛି। ଲୋକମାନେ ଏଠି ପାଖାପାଖି ଯେଉଁ 20-30 ଗାଁ ରହିଛି, ଏ ଗାଁର ଲୋକମାନେ ବହୁତ ପ୍ରଭାବିତ ହେବେ ଏବଂ ଆଜି ଭୋର ଯେହେତୁ ପାଣି ପଶିବା ଆରମ୍ଭ କରିଛି, ତାହେଲେ ଲୋକମାନଙ୍କ ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମ ସହିତ ଏଠାକାର ସ୍ଥାନୀୟ ଲୋକ କିଛି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ସେ ଗାଁର ଚିତ୍ର କିଭଳି ରହିଛି। ଆପଣ ତ ସେ ଗାଁର ବାସିନ୍ଦା, ଏଇଟା ପ୍ରକୃତରେ କେଉଁ ଗାଁ, କେମିତି ରହିଛି ଗାଁ ଭିତରେ?
ଏ ଗାଁ ହେଉଛି ବେଢ଼ାତୁଣ୍ଡଳ ଗାଁ ଆଉ ବନ୍ଧମୁଣ୍ଡା। ବର୍ତ୍ତମାନ ଘରେ ଧୀରେ ଧୀରେ ସବୁ ପାଣି ପଶିବାକୁ ଲାଗିଲାଣି ଭୋରୁ। ଲୋକମାନେ ଛାତ ଉପରେ ଜରି ବାନ୍ଧିକି ରହିବା ଆରମ୍ଭ କଲେଣି। ଆଉ ଏ ହେଉଛି
କେତେଟାରୁ ପାଣି ପଶିବା ଷ୍ଟାର୍ଟ ହେଲାଣି?
ରାତି 12ଟାରୁ। ରାତି 12ଟାରୁ ବର୍ତ୍ତମାନ ପାଣି ପଶିବା ଷ୍ଟାର୍ଟ ହେଲାଣି, ଧୀରେ ଧୀରେ ଏତେ ବଢ଼ିଲାଣି, ଆହୁରି ବି ବଢ଼ିବ ଆଗକୁ। ଆଉ
ସେଠି କ'ଣ ମାନେ ଲୋକମାନେ କେମିତି କ'ଣ ରହିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କିଛି ହେବାକୁ ନାହିଁ ଏପର୍ଯ୍ୟନ୍ତ। ସବୁ ଛାତ ଉପରେ ଯିଏ ଯାହାର ନିଜ ଉପରେ ସବୁ ଯାହାର ଛାତ ଘର ଅଛି ତାଙ୍କର ସେ ଛାତ ଉପରେ ସବୁ ଜରି ଫରି ଟାଣିକି ରହିବାକୁ ବ୍ୟବସ୍ଥା କଲେଣି। ଆଉ
ଖାଇବା ପିଇବା କ'ଣ କେମିତି କ'ଣ କରାଯାଉଛି?
ଖାଇବା ପିଇବା ତ ଏପର୍ଯ୍ୟନ୍ତ କିଛି ଯୋଗାଡ଼ ତାଙ୍କର ହେବାକୁ ନାହିଁ। ଯାହା ସେଇ ଘରେ ଥିବ ସେଇଆକୁ ରୋଷେଇ କରିକି ଖାଇବେ। ଆଉ ତ ଯିବା ଆସିବା ରାସ୍ତା ବି ବନ୍ଦ ହେଇଗଲାଣି ଧୀରେ ଧୀରେ। ହଁ, ତେଣୁ ଏଇଭଳିଆ ଚାଲିଛି।
ନିହାତି ଭାବରେ ମୌସୁମୀ, ମୁଁ ଦେଖାଇବାକୁ ଚାହିଁବି ଧୀରେ ଧୀରେ ଦେଖନ୍ତୁ ସିଧାସଳଖ ଚିତ୍ର ଯେ ଗାଁ ଭିତରକୁ ଯେଉଁ ଏଣ୍ଟ୍ରି କରିବା ପ୍ରବେଶ ପଥ ଦେଖନ୍ତୁ ଧୀରେ ଧୀରେ ପାଣି ବଢ଼ିଲାଣି। ଏ ଯେଉଁ ରାସ୍ତା ରହିଛି, ରାସ୍ତା ମଧ୍ୟ ଧୀରେ ଧୀରେ ବୁଡ଼ିବା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି ଏବଂ ଆଗକୁ ମଧ୍ୟ ଯେଉଁ ସନ୍ଧ୍ୟା ବେଳକୁ ଆହୁରି ମଧ୍ୟ ପାଣି ଏଠାରେ ଆସିବ ଏବଂ ଆହୁରି ମଧ୍ୟ ଯିବା ମଧ୍ୟ ସମ୍ଭବପର ହୋଇପାରିବ ନାହିଁ ଗାଁ ଭିତରକୁ। ଗାଁର ଚାରିପଟୁ ବର୍ତ୍ତମାନ ପାଣି ଘରରେ ଗାଁର ଚାରିଆଡ଼େ ରହିଛି ଏବଂ ଯିବା ମଧ୍ୟ ବର୍ତ୍ତମାନ ସମୟରେ ଗାଁକୁ ସମ୍ଭବପର ହୋଇପାରିବ ନାହିଁ। କାରଣ ଦେଖନ୍ତୁ ଯୁଆଡ଼େ ଚାହିଁବେ ବର୍ତ୍ତମାନ କେବଳ ପାଣି ହିଁ ପାଣି ଦେଖାଯାଉଛି ଏବଂ ପାଖାପାଖି 20ରୁ 30 ଗାଁ ଏହାଦ୍ୱାରା ପ୍ରଭାବିତ ହେବ ଧୀରେ ଧୀରେ। ଏବଂ ବର୍ତ୍ତମାନ କୁହାଯାଉଛି ଯେ ପ୍ରଶାସନକୁ ମଧ୍ୟ ଲୋକମାନେ ଅନୁରୋଧ କରୁଛନ୍ତି ଯେ ଏବେଠାରୁ ହିଁ ଲୋକମାନଙ୍କ ପାଇଁ ବ୍ୟବସ୍ଥା ବର୍ତ୍ତମାନ କରିବା ଆବଶ୍ୟକତା ରହିଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ତ ଏଇ ଗାଁର ବାସିନ୍ଦା ଆସିଲେ ଏବେ, ସେ ଗାଁରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଆଜ୍ଞା, ସ୍ଥିତି ବର୍ତ୍ତମାନ ବହୁତ ଜଟିଳ ଅଛି। ଲୋକମାନେ ଖାଇବା ପିଇବା ଚଳିବା ବହୁତ ଅସୁବିଧା ରହୁଛି। ଯିବା ଆସିବା ଗାଡ଼ି ମଟର ଚଳପ୍ରଚଳ ବହୁତ ଅସୁବିଧା ହେଉଛି। ଜୀବନଯାପନ ଉପରେ ବହୁତ ଅସୁବିଧା ଆସୁଛି। ବର୍ତ୍ତମାନ ମନ୍ଦିର କାର୍ଯ୍ୟକ୍ରମ ବି ସବୁ ଦେବନୀତି ବନ୍ଦ ରହିଯାଇଛି। ଆମେ ଦେଖିବାକୁ ଗଲେ ବହୁତ ଦିନ ହେଲାଣି କେହି ପ୍ରଶାସନ ଆସୁନାହାନ୍ତି, ଦେଖୁନାହାନ୍ତି। ଇଏ ବହୁତ 3 ଦିନ ହେଲାଣି, 4 ଦିନ ହେଲାଣି ଲୋକମାନେ ପାଣିରେ ବୁଡ଼ିକି ରହିଲେଣି। କେହି ଆସୁନାହାନ୍ତି, କିଛି କହୁନାହାନ୍ତି, ଦେଖୁନାହାନ୍ତି। ଇଏ ବହୁତ ଅସୁବିଧାରେ ଚଳିଲେଣି।
ନିହାତି ଭାବରେ ଶୁଣୁଥିଲେ ବହୁତ ଅସୁବିଧା ହେବାକୁ ଯାଉଛି ଆଗକୁ। ଆମ ସହିତ ଆଉ କିଛି ଯେଉଁମାନେ ଆଗରୁ ଅନେକ ଏ ଗାଁର ବନ୍ୟା କଥା ଦେଖିଛନ୍ତି, ତାଙ୍କର ମୁହଁରୁ କିଛି ନେବା ଯେ ଆଗରୁ ତ ଆପଣ ଅନେକ ବନ୍ୟା ଦେଖିଛନ୍ତି, ଏ ବନ୍ୟା କେମିତି ଭାବୁଛନ୍ତି?
ନା, ଇଏ ବନ୍ୟା ଆଗ ଯେଉଁ ଯାହା ବର୍ତ୍ତମାନ ହେଇଛି, ଆମେ ଯାହା ଦେଖୁଛୁ, ଇଏ ବହୁତ ସଙ୍ଗୀନ ଉପରେ ବନ୍ୟା ବର୍ତ୍ତମାନ ରହିଛି। ଏପଟେ ଯେଉଁ ପ୍ରଭାବିତ ଯେଉଁ ଗ୍ରାମବାସୀ ଆଉ ଯେଉଁମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି, ପ୍ରାକ୍ଟିକାଲକୁ ଆପଣ ଯେମିତି ମିଡ଼ିଆ ଆସିକି ଦେଖୁଛି, ସେମିତି କୌଣସି ପ୍ରଶାସନିକ ଅଧିକାରୀ ଏଠି କୌଣସି ଉପସ୍ଥିତ ନାହାନ୍ତି, କେବଳ ଭୋଟ ଗଣ୍ଡିକ ପାଇଁ ଆସନ୍ତି।
ନା, ଏ ଆଗରୁ ଏମିତି ବନ୍ୟା ଦେଖାଦିଏ?
ଆଗରୁ ଏମିତି କେବେ ବନ୍ୟା ପ୍ରଥମରେ ହେଉଥିଲା, କିନ୍ତୁ ଏମିତି ବନ୍ୟା ଏବେ ବର୍ତ୍ତମାନ 10 ବର୍ଷ ହେଲା, 12 ବର୍ଷ ହେଲା କିଛି ନଥିଲା। ଏଇ ବର୍ତ୍ତମାନ ସଙ୍ଗୀନ ବନ୍ୟା, ଏ ପ୍ରକାର ବନ୍ୟା ଆମେ ରୋଷେଇ ଯୋଡ଼େ କରିପାରୁନୁ, ଖାଇପାରୁନୁ, ଘର ଚପିଗଲାଣି। ଯେଉଁ ଅବସ୍ଥାରେ ବର୍ତ୍ତମାନ ରହିଛୁ, ଆପଣ ନିଜେ ଦେଖିଲେ ମଧ୍ୟ ଆପଣଙ୍କୁ ବି ଦୁଃଖ ଲାଗିବ।